ନମସ୍କାର, ମୁଁ ମମତା। ସକାଳର ପାଞ୍ଚଟି ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଷୀମାନଙ୍କୁ ପଠାଗଲା କାଳିଆ ଟଙ୍କା। ପଠାଇବା ପରେ ଚାଷୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। କାଳିଆ ଟଙ୍କା ପଠାଇବା ପରେ ଚାଷୀଙ୍କ ସହ କଥା ହେଲେ ନବୀନ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ କିସ୍ତି ଟଙ୍କା ପଠାଇବା ପରେ 5 ଜଣ ଚାଷୀଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ଭିତରେ ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼ ଓ ମୟୂରଭଞ୍ଜ ଜଣେ ଲେଖାଏଁ ଚାଷୀ ଅଛନ୍ତି। ଚିଟଫଣ୍ଡ ଜମାକାରୀ ଫେରି ପାଇବେ ନିଜ ଟଙ୍କା, ଅନଲାଇନରେ କରିପାରିବେ ଆବେଦନ। ଚିଟଫଣ୍ଡ ଠକେଇରେ ନିଜ ଟଙ୍କା ହରାଇଥିବା ହାଇଟେକ୍ ଗ୍ରୁପର ଜମାକାରୀମାନେ ସେମାନଙ୍କ ଜମାରାଶି ଖୁବ୍ ଶୀଘ୍ର ଫେରି ପାଇବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିବେ। ଏହି ପ୍ରକ୍ରିୟାରେ ହାଇଟେକ୍ ଗ୍ରୁପର ପ୍ରାୟ 80 କୋଟି ଟଙ୍କା ଜମାକାରୀ ମଧ୍ୟରେ ବଣ୍ଟାଯିବ। ଅର୍ଥ ବିଭାଗ ଏବଂ ଚିଟଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 25କୁ, ପଞ୍ଜୀକରଣ ସମୟ ବୃଦ୍ଧି। ସିବିଏସ୍ଇ ଏକ୍ସ ରେଗୁଲାର ପ୍ରାର୍ଥୀଙ୍କ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି ପାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ cbse.gov.inରେ ଆବେଦନ କରିପାରିବେ। ସିବିଏସ୍ଇ ସରକାରୀ ବିଜ୍ଞପ୍ତି ଅନୁଯାୟୀ ପୂର୍ବରୁ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 22ରେ ଶେଷ ହେବାକୁ ଥିଲା, ଯାହା ବର୍ତ୍ତମାନ ଫେବୃଆରୀ 25ରେ ଶେଷ ହେବ। ମେ 4ରୁ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଦୁଇଟି ସିଫ୍ଟରେ ହେବ ଦ୍ୱାଦଶ ପରୀକ୍ଷା। ଜୁନ୍ 7ରେ ଦଶମ ବୋର୍ଡ ପରୀକ୍ଷା ସରିବାକୁ ଥିଲାବେଳେ ଜୁନ୍ 10ରେ ସରିବ ଦ୍ୱାଦଶ ପରୀକ୍ଷା। 2020 ବର୍ଷରେ ପରୀକ୍ଷା ସୂଚୀ 45 ଦିନ ଥିବାବେଳେ 2021 ବର୍ଷରେ ଏହି ସୂଚୀକୁ 39 ଦିନ କରାଯାଇଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ସିଲାବସକୁ 30% କମ୍ କରାଯାଇଛି। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳାଫଳ ଘୋଷଣା କରାଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପୂର୍ବରୁ ସୂଚନା ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଦକ୍ଷତା ଭିତ୍ତିକ ପ୍ରଶ୍ନ ସଂଖ୍ୟା ପ୍ରତିବର୍ଷ 10% ବୃଦ୍ଧି ପାଇବ ବୋଲି ଶିକ୍ଷା ମନ୍ତ୍ରଣାଳୟ ସରକାରୀ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଦେଶବାସୀଙ୍କ ଦାନ, ଗୋଟିଏ ମାସରେ ଟ୍ରଷ୍ଟ ଖାତାକୁ ଆସିଛି 1000 କୋଟି। ଅଯୋଧ୍ୟାରେ ନିର୍ମାଣ ହେବ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରିବା ଦେଶ ସାରା 1.5 ଲକ୍ଷ ଟୋଲି କାର୍ଯ୍ୟ କରୁଛନ୍ତି। ଏହା ସହ ଲୋକଙ୍କଠାରୁ ଆଦାୟ ହେଉଥିବା ଟଙ୍କାକୁ ବ୍ୟାଙ୍କରେ ଜମା କରିବାର ଦାୟିତ୍ୱ ନେଇଛନ୍ତି 37,000 ଲୋକ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତି ରାୟଙ୍କ ସୂଚନା ମୁତାବକ, ରାମ ମନ୍ଦିର ନିର୍ମାଣ ପାଇଁ ମାସକରୁ କମ୍ ସମୟ ମଧ୍ୟରେ ପାଖାପାଖି 1000 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି। ଆହୁରି ମଧ୍ୟ ଅନେକ ଦାତାଙ୍କ ଦାନ ଅର୍ଥ ବ୍ୟାଙ୍କ ଖାତାକୁ ଆସିପାରି ନାହିଁ ବୋଲି ସେ କହିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ପ୍ରାୟ 1.5 ଲକ୍ଷ ସେବକ ଘରକୁ ଘର ବୁଲି ଏହି ପାଣ୍ଠି ସଂଗ୍ରହ କରୁଛନ୍ତି। ସେପଟେ ମନ୍ଦିର ନିର୍ମାଣ ପାଇଁ 5 ମିନିଟ ଖନନ କାର୍ଯ୍ୟ ଶେଷ ହୋଇଥିବା ଶ୍ରୀ ରାୟ ସୂଚନା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ଓ ଟି-20 ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଦଳର ଏକାଧିକ ଯୁବ ଖେଳାଳି ଫିଟନେସ୍ ଟେଷ୍ଟରେ ଫେଲ୍। ଭାରତ ଓ ଇଂଲଣ୍ଡ ଦିନିକିଆ ଓ ଟି-20 ସିରିଜରେ ଅଡୁଆରେ ପଡ଼ିପାରେ ଟିମ୍ ଇଣ୍ଡିଆ। କାହିଁକି ନା ଦଳର ଏକାଧିକ ଖେଳାଳି ଏବେ ଫିଟନେସ୍ ଟେଷ୍ଟରେ ପାସ୍ ନ ହୋଇପାରିବା ପାଇଁ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଆଗକୁ ଇଂଲଣ୍ଡ ସହ ଲିମିଟେଡ୍ ଓଭର ସିରିଜ ଥିବାରୁ ଫିଟନେସ୍ ସମସ୍ୟା ହେତୁ ଏହି ଖେଳାଳିମାନେ ଦଳରୁ ବାହାର ହୋଇପାରନ୍ତି ବୋଲି କୁହାଯାଉଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ଓ ଟି-20 ସିରିଜ ପୂର୍ବରୁ ଖେଳାଳିମାନଙ୍କ ଫିଟନେସ୍ ଟେଷ୍ଟ ହୋଇଥିଲା, ଯେଉଁଥିରେ ସେମାନଙ୍କୁ 2 କିଲୋମିଟର ଦୌଡ଼ିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ଏଥିରୁ ରାହୁଲ ତେୱାଟିଆ, ସିଦ୍ଧାର୍ଥ କୌଲ, ଜୟଦେବ ଉନାଦକଟ, ସଞ୍ଜୁ ସାମସନ, ଇଶାନ କିଶାନ ଓ ନୀତିଶ ରାଣାଙ୍କ ଭଳି ଖେଳାଳି ପାସ୍ ହୋଇପାରିନାହାନ୍ତି। ତେବେ ସେମାନଙ୍କ ପାଇଁ ଫିଟନେସ୍ ଟେଷ୍ଟରେ ପାସ୍ ହେବାକୁ ଆଉ ଗୋଟିଏ ସୁଯୋଗ ରହିଛି। ଏଇଭଳି ସକାଳର ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।